ଆଜିଠାରୁ ବଜେଟ୍ ଅଧିବେଶନ। ଆଜିଠାରୁ ସଂସଦର ବଜେଟ୍ ଅଧିବେଶନ ଆରମ୍ଭ ହୋଇ ଫେବୃଆରୀ 11 ଯାଏ ଚାଲିବ। ଆଜି ମିଳିତ ଅଧିବେଶନକୁ ସମ୍ବୋଧନ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆର୍ଥିକ ସର୍ବେକ୍ଷଣ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। 1ରେ ଆସିବ ସାଧାରଣ ବଜେଟ୍। ପେଗାସସ୍, ଚାଷୀ, ଏମ୍ଏସ୍ପି ଏବଂ ଚୀନ ପ୍ରସଙ୍ଗକୁ ନେଇ ଘେରିବେ ବିରୋଧୀ ବୋଲି ଚର୍ଚ୍ଚା। ନାଲି ପତାକା ପୋତିଲା ପ୍ରଶାସନ। ମହାପ୍ରଭୁ ଲିଙ୍ଗରାଜଙ୍କ ମୂଲ୍ୟବାନ ଜମି ଉପରେ ଚାଲିଥିବା ନିର୍ମାଣ କାର୍ଯ୍ୟରେ ରୋକ ଲଗାଇଲା ପ୍ରଶାସନ। ଭୁବନେଶ୍ୱର ଏୟାରପୋର୍ଟ ନିକଟସ୍ଥ ପ୍ରଭୁ ଲିଙ୍ଗରାଜଙ୍କ ଜମିରେ ଘରୋଇ ସଂସ୍ଥାର ନିର୍ମାଣକୁ ନେଇ ଗଣମାଧ୍ୟମରେ ଲଗାତାର ଚର୍ଚ୍ଚା ହେବା ପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି ପ୍ରଶାସନ। ନିର୍ମାଣ କାର୍ଯ୍ୟ କରୁଥିବା ତାମିଲ ମାଫିଆ ପ୍ରଭାକରନଙ୍କୁ କିଏ ଦେଉଥିଲା ସାହସ, ଏନେଇ ବର୍ତ୍ତମାନ ରାଜ୍ୟବ୍ୟାପୀ ଚର୍ଚ୍ଚା। ପୁଣି ଆସୁଛି ବର୍ଷା। ସାରା ରାଜ୍ୟରେ ଶୀତର ଲହରୀ ଜାରି ରହିଥିବା ବେଳେ ପୁଣି ପଶ୍ଚିମା ଝଡ଼ର କାରଣରୁ ବର୍ଷା ହେବ ବୋଲି ପାଣିପାଗ ଦେଲା ଆଗୁଆ ସୂଚନା। ରାଜ୍ୟରେ ଶୀତର ପ୍ରକୋପ ଜାରି। 8 ଜିଲ୍ଲାକୁ ଦିଆଗଲା ୟେଲୋ ୱାର୍ଣ୍ଣିଂ। ସେପଟେ 10 ଡିଗ୍ରୀ ତଳେ 14 ସହରର ପାରଦ। କମୁଛି ସଂକ୍ରମଣ, ହେଲେ ବଢୁଛି ମୃତ୍ୟୁ। ରାଜ୍ୟରେ ବେଶ୍ କିଛିଦିନ ଧରି କରୋନା ସଂକ୍ରମଣ କମିଛି ସତ, ହେଲେ ମୃତ୍ୟୁହାର ପୂର୍ବ ଅପେକ୍ଷା ବଢ଼ିଛି। ଗତକାଲି ଗୋଟିଏ ଦିନରେ ଯାଇଛି 14 ଜଣଙ୍କର ଜୀବନ। 24 ଘଣ୍ଟାରେ ରାଜ୍ୟରେ 4843 ନୂଆ ସଂକ୍ରମଣ ଚିହ୍ନଟ।